ନୂଆପଡ଼ା ମୂର୍ତ୍ତି ବିସର୍ଜନ ବେଳେ ମଦ ଦୋକାନ ମ୍ୟାନେଜରଙ୍କ ସହିତ ୩ ଜଣ ଭାସି ଯାଇଥିଲେ। ଆଜି ସେମାନଙ୍କ ଭିତରୁ ୨ ଜଣଙ୍କର ମୃତଦେହ ମିଳିଛି। ଅଗ୍ନିଶମ ବିଭାଗ ସେମାନଙ୍କ ମୃତଦେହ ଉଦ୍ଧାର କରିଛି। ବର୍ତ୍ତମାନ ମଧ୍ୟ ମ୍ୟାନେଜର ନିଲେଶ ସିଂଙ୍କ ପତ୍ତା ମିଳୁନି। ନୂଆପଡ଼ା ଟାଉନରେ ଥିବା ଏକ ବିଦେଶୀ ମଦ ଦୋକାନରେ ହୋଇଥିଲା ଗଣେଶ ପୂଜା। ଗୁରୁବାର ମଦ ଦୋକାନର କର୍ମଚାରୀମାନେ ଗୋଧସ ଜଳପ୍ରପାତରେ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲେ। ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ମଦ ଦୋକାନ ମ୍ୟାନେଜର ନିଲେଶ ସିଂ, ସେଲ୍ସମ୍ୟାନ୍ ରାଜକୁମାର ଗୁପ୍ତା ଓ ଅମିତ ପାଣିରେ ଭାସି ଯାଇଥିଲେ। ଜଳପ୍ରପାତରେ ୫୦ ଫୁଟ ଉପରୁ ପାଣି ପଡୁଥିବାରୁ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇନଥିଲା। ଏନେଇ ଅଭିଯୋଗ ହେବା ପରେ ଆଜି ସକାଳେ ନୂଆପଡ଼ା ଦମକଳ କର୍ମଚାରୀ ଓ ଧରମବନ୍ଧା ଥାନା ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଆଜି ଅମିତ କୁମାର ଗୁପ୍ତା ଓ ରାଜକୁମାର ଗୁପ୍ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହେଲେ ମ୍ୟାନେଜର ନିଲେଶ ସିଂଙ୍କ କୌଣସି ଖୋଜ ଖବର ମିଳିନାହିଁ। ତେବେ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।